I want to express my gratitude to the people for standing firmly with us as we forge our way together towards becoming one of the largest economies of the world.
MSME କ୍ଷେତ୍ରକୁ ପ୍ରୋତ୍ସାହନ, ପ୍ରତିରକ୍ଷା ସେକ୍ଟରକୁ ଫୋକସ୍, ଅରେଞ୍ଜ ଇକୋନୋମିକୁ ଆଗକୁ ନେବାର ଚେଷ୍ଟା ଆଉ ବିକଶିତ ଭାରତ ଭିତ୍ତିଭୂମିକୁ ମଜବୁତ କରିବାର ଯୋଜନା।
This a unique Yuva Shakti-driven
2026-27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରଖିଛନ୍ତି ଦେଶର ବାର୍ଷିକ ଆୟ ବ୍ୟୟର ହିସାବ।
Our government
ଏଥର ବଜେଟରେ ଫୋକସ୍ରେ ରହିଛି ଶିଳ୍ପ କ୍ଷେତ୍ର। ଦେଶରେ ଲଘୁ ଓ ମଧ୍ୟମ ଉଦ୍ୟୋଗକୁ ବଳ ଦେବାକୁ ଏ କ୍ଷେତ୍ର ଲାଗି 10,000 କୋଟି ଟଙ୍କାର ପ୍ରସ୍ତାବ ରଖିଛନ୍ତି ଅର୍ଥମନ୍ତ୍ରୀ। ସେହିଭଳି ଦେଶର ପ୍ରତିରକ୍ଷା ଭିତ୍ତିଭୂମିକୁ ଅଧିକ ଶକ୍ତିଶାଳୀ କରିବାକୁ ଏ କ୍ଷେତ୍ରକୁ ମିଳିଛି 7,85,000 କୋଟି ଟଙ୍କାର ବ୍ୟୟବରାଦ, ଯାହା ପୂର୍ବ ବର୍ଷ ତୁଳନାରେ 15% ଅଧିକ, ଯେଉଁଥିରେ ରହିଛି ରାଫେଲ ଫାଇଟର ଜେଟ୍, ସବମେରାଇନ୍ ଏବଂ UAV ପାଇଁ ଅତ୍ୟାଧୁନିକ ଯୁଦ୍ଧ ସାମଗ୍ରୀ ଲାଗି ବ୍ୟୟ ଅଟକଳ।
We have got domestic manufacturing capacity, energy sector.
ନିର୍ମଳାଙ୍କ ନବମ ବଜେଟରେ orange ଇକୋନୋମିକୁ ମିଳିଛି ଅଧିକ ଗୁରୁତ୍ୱ। Animation, visual effects, gaming ଓ କମିକ୍ସ ବା AVGC କ୍ଷେତ୍ରରେ ଅଭିବୃଦ୍ଧିର ଅଧିକ ସମ୍ଭାବନା ରହିଛି। 2030 ସୁଦ୍ଧା ଏ କ୍ଷେତ୍ରରେ 20 ଲକ୍ଷ ପ୍ରଫେସନାଲଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଦିଆଯାଇଛି ବଡ଼ ପ୍ରୋତ୍ସାହନ। ସରକାର IICT ମୁମ୍ବାଇକୁ ପ୍ରୋତ୍ସାହନ ଦେବା ସହ ସ୍କୁଲ ଓ କଲେଜରେ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍ ପରିକଳ୍ପନା କରିଛନ୍ତି। 1500 ସେକେଣ୍ଡାରୀ ସ୍କୁଲ ଓ 500 କଲେଜରେ AVGC unit ସ୍ଥାପନ ପାଇଁ ଲକ୍ଷ୍ୟ ରଖାଯାଇଛି।
The dividends of growth reach every farmer, the scheduled caste, the scheduled tribes, the nomads, the youth, the poor, and the women. Several innovative ideas were shared with our Prime Minister, which have inspired many of the proposals, making this a unique Yuva Shakti-driven budget.
ଦେଶର ଯୋଗାଯୋଗ ବ୍ୟବସ୍ଥାକୁ ଆଉ ପାଦେ ଆଗକୁ ନେବାକୁ ବଜେଟରେ ଘୋଷଣା ହୋଇଛି 7ଟି high speed railway corridor. Varanasi Siliguri, Delhi Varanasi, Mumbai Pune, Bengaluru Chennai, Pune Hyderabad, Hyderabad Bengaluru ଓ Hyderabad Chennai high speed railway corridor ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ଛୋଟ ସହରରେ ଲୋକଙ୍କ ଜୀବନ ଧାରଣ ମାନରେ ଉନ୍ନତି ଆଣିବାକୁ ବଜେଟରେ ହୋଇଛି ବଡ଼ ଯୋଜନା। ଛୋଟ ଛୋଟ ସହର, ବିଶେଷ କରି 5 ଲକ୍ଷରୁ ଅଧିକ ଲୋକସଂଖ୍ୟା ଥିବା ସହରର ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନାରେ ଖର୍ଚ୍ଚ ହେବ 12 ଲକ୍ଷ କୋଟି ଟଙ୍କା। ବଜେଟରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବିଶେଷ ଗୁରୁତ୍ୱ ସହ ଭାରତକୁ ବାୟୋଫାର୍ମା ହବ୍ କରିବାକୁ ଯୋଜନା ହୋଇଛି। ବାୟୋଫାର୍ମା ଉଦ୍ୟୋଗ ଲାଗି ଆଗାମୀ 5 ବର୍ଷରେ 10,000 କୋଟି ଟଙ୍କାର ନିବେଶ ପ୍ରସ୍ତାବ ରହିଛି। ଔଷଧ କ୍ଷେତ୍ରରେ ଗବେଷଣାକୁ ପ୍ରୋତ୍ସାହିତ କରିବାକୁ ଦେଶରେ ଖୋଲିବ ଆଉ 3 ନୂଆ ଅଖିଳ ଭାରତୀୟ ଆୟୁର୍ବେଦ ସଂସ୍ଥା। ସେହିଭଳି ଆୟୁଷ ଫାର୍ମାସିର ଅପଗ୍ରେଡ୍ ସହ ଜାମନଗରରେ WHO ଔଷଧ କେନ୍ଦ୍ରର ଅପଗ୍ରେଡ୍ କରିବାକୁ ଯୋଜନା କରାଯାଇଛି। ଦେଶର କ୍ରୀଡ଼ା ଭିତ୍ତିଭୂମିକୁ ପରିବ୍ୟାପ୍ତ ଉଦ୍ଦେଶ୍ୟରେ ବଜେଟରେ ଘୋଷଣା ହୋଇଛି ଖେଲୋ ଇଣ୍ଡିଆ ମିଶନ। ଆଗାମୀ 10 ବର୍ଷ ଭିତରେ କ୍ରୀଡ଼ା ପ୍ରଶିକ୍ଷଣ କେନ୍ଦ୍ର, ଜାତୀୟ ସ୍ତରର ପ୍ରତିଯୋଗିତା ଓ ପ୍ରତିଭାକୁ ଚିହ୍ନଟ କରି ପରବର୍ତ୍ତୀ ଦଶନ୍ଧି ପାଇଁ କ୍ରୀଡ଼ାବିତ୍ ପ୍ରସ୍ତୁତ କରିବାକୁ ବଜେଟରେ ପ୍ରସ୍ତାବ ରହିଛି।
Upgrade the WHO Global Traditional Medicine Center in Jamnagar to bolster evidence-based research, training, and awareness for traditional medicine. Medical value tourism facilitation centers and infrastructure for diagnostics, post-care, and rehabilitation. These hubs will provide diverse opportunities, job opportunities for health professionals.
ବଜେଟରେ ପର୍ଯ୍ୟଟନ କ୍ଷେତ୍ର ଲାଗି ହୋଇଛି ବଡ଼ ଘୋଷଣା। ଦେଶୀ ବିଦେଶୀ ପର୍ଯ୍ୟଟକଙ୍କୁ ଟାଣିବାକୁ ଦେଶର ଛୋଟ ଛୋଟ ସହରର 15 ତୀର୍ଥସ୍ଥଳୀକୁ ବିକଶିତ କରିବାକୁ ନକ୍ସା ପ୍ରସ୍ତୁତ ହୋଇଛି। 20ଟି ପର୍ଯ୍ୟଟନ ସ୍ଥଳରେ 10,000 ଗାଇଡ୍କୁ ହାଇବ୍ରିଡ୍ ମୋଡ୍ରେ IIM ସହଭାଗିତାରେ 12 ସପ୍ତାହର ଟ୍ରେନିଂ ଦିଆଯାଇ ସେମାନଙ୍କ ଦକ୍ଷତା ବିକାଶ କରାଯିବ। ନିର୍ମଳାଙ୍କ ବଜେଟରେ ମହିଳାଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ଧ୍ୟାନ।
Scheme for enhancement of construction and infrastructure equipment.
କର୍ମଜୀବୀ ମହିଳା ଓ ଛାତ୍ରୀଙ୍କ ରହିବା ଲାଗି ଦେଶରେ ପ୍ରତି ଜିଲ୍ଲାରେ ନିର୍ମାଣ ହେବ ଛାତ୍ରାବାସ। ଦେଶରେ ପ୍ରାୟ 800 ଛାତ୍ରାବାସ ଖୋଲିବାକୁ ଘୋଷଣା ହୋଇଛି। ସେହିଭଳି ଗ୍ରାମୀଣ ମହିଳାଙ୍କ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆଣିବାକୁ ହୋଇଛି ସି ମାର୍ଟସ ଯୋଜନା, ଯେଉଁଥିରେ କମ୍ୟୁନିଟି ଖୁଚୁରା ଦୋକାନ ଖୋଲି ନିଜର ଉତ୍ପାଦ ବିକିପାରିବେ ଗାଁର ମହିଳା ଉଦ୍ୟୋଗୀ।
Scheme.
Bureau report, OTV.
It is also proposed.